ସମସ୍ତଙ୍କ ମନକୁ ଠିକ୍ ରଖିବା ପାଇଁ ଆଜି ସକାଳେ ମୋତେ ପୁରୀ କରିବା ପାଇଁ ହେଲା। ଆପଣମାନେ ଜାଣିଥିବେ ଘର ମୋର କେମିତି କ'ଣ। ଆଉ ଏବେ ନା ମୋତେ କୌଣସି ଜିନିଷ ଭଲ ହିଁ ଦେଖାହେଉନି ଯେ ଏଇଟା କରିବି, ସେଇଟା ଭଲ ହେବ, ସେଇଟା ଭଲ ଜିନିଷଟା ହିଁ ମୁଁ ଭାବି ହିଁ ପାରୁନି। ମାର୍କେଟ ଯାଉଛି ସତ, କିନ୍ତୁ ଗୋଟେ ଟେନସନ୍ରେ ଯାଉଛି, ଟେନସନ୍ରେ ମାର୍କେଟିଂ କରୁଛି କି କୌଣସି ନୂଆ ଜିନିଷ, ଭଲ ଜିନିଷ ମୋତେ କିଛି ଭଲ ଲାଗେନି। ଝିଅମାନେ ମୋର କହିଲେ କାଲି ରାତିରେ ଯେ, ଝିଅମାନେ ମାନେ ରୂପାଲି କାଲି କହିଥିଲା ରାତିରେ, "ନାନା, ବହୁତ ଦିନ ହେଲାଣି ପୁରୀ କରିନ, କରିବ ନା?" ଚାହିଁଲି ତା ମୁହଁକୁ, ଗୁନଗୁନ କହିଲା, "ହଁ ମା, କରୁନ।" ତ ଆମେ ଯାହା ବି କଥା ହଉ, ମୋ ହଜବେଣ୍ଡ ସବୁ ଶୁଣନ୍ତି। ତାଙ୍କର ସବୁବେଳେ ଗୋଟେ ଇଚ୍ଛା ଯେ ଛୁଆମାନେ ଖୁସି ରହିଲେ ସେ ବେଶୀ ଖୁସି ହୁଅନ୍ତି। ସବୁବେଳେ କହନ୍ତି, "ମିନୁ, ଗୁନଗୁନ କ'ଣ ଚାହୁଁଛି, ରୂପାଲି କ'ଣ ଚାହୁଁଛି, କରିଦେବୁ, ସେମାନେ ବି ଟିକେ ଖୁସି ହୁଅନ୍ତୁ।" ତ ମୁଁ ତାଙ୍କ ମୁହଁକୁ ଚାହିଁଲି, ଭାବିଲି ଯେ ନା କହିଦେବି। ତାପରେ ଭାବିଲି ମୁଁ ଯଦି ନା କହିକି ଅଲଗା କିଛି କରେ, ହୁଏତ ମୋ ହଜବେଣ୍ଡ କାଳେ କିଛି ଖରାପ ଭାବିବେ କି ମାଇଣ୍ଡ ତାଙ୍କ ଟେନସନ୍ ହେବ। ସେଥିପାଇଁ ପୁରୀ ତରକାରୀ ଛୁଆମାନଙ୍କ ପାଇଁ କରିଦେଲି। ଆଉ ମୋ ହଜବେଣ୍ଡଙ୍କ ପାଇଁ ମୁଁ ମାଣ୍ଡିଆର ଚକୁଳି କରିଛି। ପୁରୀ ଆଉ ଆଳୁ ତରକାରୀ କରିଥିଲି। ବର୍ତ୍ତମାନ ଆଳୁ ତରକାରୀଟା ଖାଇକି ମୋ ହଜବେଣ୍ଡର ମୁହଁଟା ଟିକେ କେମିତି ହେଇଗଲା। ତ ମୁଁ ଭାବିଲି ଯେ କ'ଣ ହେଇଛି, କାହିଁକି ଏମିତି ହେଇ କରୁଛ, ତରକାରୀ ଭଲ ଲାଗୁନି କି? ହୁଏତ ମୋର ମାନେ ଏମିତି ରାନ୍ଧିଛି, ଟେନସନ୍ ତ କରେ, ତରକାରୀଟା ଟିକେ ରାଗ ବି କରିଦେଇଥିଲି। ଟିକେ ରାଗ ମାନେ ଆମ ଛୁଆମାନେ ଖାଇପାରିବେ, କିନ୍ତୁ ବର୍ତ୍ତମାନ ମୋ ହଜବେଣ୍ଡ ତ କୌଣସି ରାଗ ଜିନିଷ ବେଶୀ ଖାଇପାରୁନାହାନ୍ତି। ତ ମୁଁ ସେଇ ଭିତରେ ଯେ କାହିଁକି ସେ ଏମିତି କରୁଛନ୍ତି କହିକି ମୁଁ ବି ଟିକେ ତରକାରୀଟା ଚାଖି ନେଲି ଯେ ଆକ୍ଚୁଆଲି ସତରେ କି କ'ଣ ରାଗ ହେଇଛି। ଯେମିତି ହେଇଛି, କିନ୍ତୁ ତାଙ୍କୁ ସେଇଟା ଠିକ୍ଠାକ୍ ଲାଗିଲାନି। ପର ମୁହୂର୍ତ୍ତରେ ମୁଁ ତାଙ୍କୁ ଗୁଡ଼ ଦେଇକି ଦେଇଛି ଯେମିତି ତୁମେ ଚକୁଳିଟା ସେମିତି ଖାଇନିଅ। ଆଉ ସବୁବେଳେ କ୍ଷୀର ଅମୁଲ ତାଙ୍କୁ ଦେବାଟା ବି ଠିକ୍ ହୁଏନି, କାହିଁକିନା ଯେହେତୁ ସିଏ ବର୍ତ୍ତମାନ ବାଥରୁମ୍ ଯାଇକି ଲାଟ୍ରିନ୍ କି ବାଥରୁମ୍ ସେଗୁଡ଼ା କରିପାରୁନାହାନ୍ତି, ତେଣୁ ସିଏ ବସି ରହୁଛନ୍ତି କି ଶୋଇ ରହୁଛନ୍ତି। ତେଣୁ ତାଙ୍କ କଥାଟା ବି ଧ୍ୟାନ ରଖିବା ପାଇଁ ହୁଏ। ସମସ୍ତେ କହନ୍ତି, "ଦିଦି, ତୁମର ବହୁତ ଧୈର୍ଯ୍ୟ।" କିନ୍ତୁ ଧୈର୍ଯ୍ୟର ଦହ ବି ଥିଲାନି। କିନ୍ତୁ ଭଗବାନ ସିଚୁଏସନ୍ ଏମିତି ଆଣିକି ମାନେ ଫେସ୍ କରିବା ପାଇଁ ଦେଇଛନ୍ତି, ଧୀରେ ଧୀରେ ବହୁତ କଥା ବୁଝିବା ପାଇଁ ହୁଏ। ହଜବେଣ୍ଡ ଯେତେବେଳେ ସମସ୍ତଙ୍କ ଭଲ କଥାଟା ଚିନ୍ତା କରନ୍ତି, ବର୍ତ୍ତମାନ ମୋତେ ସେଇ ଜାଗାରେ ରହିକି ମୋ ହଜବେଣ୍ଡ ବି କେମିତି ଭଲରେ ରହିବେ, ତାଙ୍କ ମାଇଣ୍ଡ ଟେନସନ୍ ହେବନି, ମୋ ପିଲାମାନେ ବି କେମିତି ଖୁସିରେ ରହିବେ, ମୋତେ ସେଇଟା ଚିନ୍ତା କରିବା ପାଇଁ ପଡ଼ୁଛି। ଭଗବାନଙ୍କୁ ପ୍ରାର୍ଥନା କରେ, ଭଗବାନ ଅଭାବର ଅ ପର୍ଯ୍ୟନ୍ତ ମୋତେ ଯାଇତେ ନ ଦିଅନ୍ତୁ, କାହିଁକିନା ଏ ସଂସାରରେ ସବୁ ଜିନିଷଟା ଥିଲେ ହିଁ ସବୁ କିଛି ଭଲ ହୁଏ। ତେଣୁ ମୋତେ ଲାଗେ ବି, ମୁଁ ପଜିଟିଭଲି ଦେଖେ ସବୁ ଜିନିଷ ଯେ ଆମର କିଛି ଅସୁବିଧା ହେବନି। ତେଣୁ କୌଣସି ନେଗେଟିଭ୍ କଥା ମୁଁ ଭାବୁନି। ଖାଲି ଭଗବାନ ମୋତେ ସୁଚାରୁ ରୂପେ ମାନେ ନେଇ ନିଅନ୍ତୁ ଯେ ସମସ୍ତଙ୍କୁ ମୁଁ ଠିକ୍ ଭାବରେ ବାଲାନ୍ସ କରିପାରେ, ବାସ୍।